ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ଗୌରବିହାର ଆଶ୍ରମ ପୁରୀ, ମାତା ମଠ ଏଟାକୁ କୁହନ୍ତି। ଆଉ ମାତା ମଠରେ ମୁଁ ଆଜି ବୁଲାବୁଲି କରିବା ପାଇଁ ଆସିଛି। ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ମାତା ମଠ କେମିତି ଅଛି ଆଜି ଏ ଜାଗାଟି। ଦେଖନ୍ତୁ, ଇଏ ହେଉଛି ଆଶ୍ରମର ଗେଟ୍। ଆଉ ଗେଟ୍ଟି କେତେ ସୁନ୍ଦର ହେଇଛି। ଗେଟ୍ରେ ପଶୁ ପଶୁ ଫାଷ୍ଟ ଶ୍ରୀ ଗଜାନନଙ୍କର ମୂର୍ତ୍ତିଟି କେତେ ସୁନ୍ଦର ହେଇଛି। ଆଉ ସେ ମୂର୍ତ୍ତି ସାଇଡ଼୍ରେ ମୋତେ ଭିତରକୁ ଯିବାର ଅଛି। ଭିତରେ ଗଲେ ଆମେ ଦେଖିବା କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଏଠି। ଶ୍ରୀ ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ତାପରେ ଏଠି ଚୈତନ୍ୟଙ୍କର ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ବହୁତ ଭଲ ଲାଗୁଛି ଏ ଜାଗାଟି ମୋତେ। ତାପରେ ଆସିଗଲେ ଆମର ଭାବର ଠାକୁର ଜଗନ୍ନାଥ। ଆଉ ଜଗନ୍ନାଥ କେତେ ବଢ଼ିଆ ଲାଗୁଛନ୍ତି, ମନଲୋଭା ଲାଗୁଛନ୍ତି। ଅତ୍ୟନ୍ତ ସୁନ୍ଦର ଜାଗା। ମୁଁ ଯେତେ ଜାଗା ବି ବୁଲିଛି, ମୋତେ ଏଇ ଜାଗା ବହୁତ ଭଲ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଆ ଭିତରେ। ଏଠି ମୀରା, ଏଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ସବୁ ଏଠି କୃଷ୍ଣଙ୍କର ଲୀଳା ଖେଳା ଏଠି ଦର୍ଶାଯାଇଛି ମୂର୍ତ୍ତି ମାଧ୍ୟମରେ। ଆଉ ବହୁତ ବଢ଼ିଆ ଲାଗୁଛି। ଆ ଭିତରେ ବହୁତ ହିଁ ସୁନ୍ଦର ଫୁଲ ଗଛ, କେତେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି ନା, ଏଇ ଜାଗା ଟିକେ ବୁଲିବା ପାଇଁ ଜମା ବି ଭୁଲିବେନି। ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ ଆଉ ବହୁତ ଭଲ ଲାଗିବ। ମୋତେ ତ ପୁରା ଭଲ ଲାଗିଛି ଏଠି ଆସିକିନା। ଆପଣମାନଙ୍କୁ ବି ମୁଁ ଆଶା କରୁଛି ନିହାତି ଭଲ ଲାଗିବ ଏ ଜାଗାଟି ବୁଲିବାଲିକି ଗଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛବି ଏଠି। ଏଠି ହେଉଛନ୍ତି ରବିନାରାୟଣ, ଇଏ ହେଉଛନ୍ତି ମା ଲକ୍ଷ୍ମୀ। ଆଉ ପୁରା ଭିତରଟା ଦେଖନ୍ତୁ। ପୁରା ଏଠି ନା ସବୁ ମୂର୍ତ୍ତି ଯାକ ପୁରା ଜୀବନ୍ତ ଲାଗୁଛନ୍ତି ମୋତେ। ଏତେ ସୁନ୍ଦର ଜାଗା ପୁରୀରେ। ମୁଁ ଏତେ ଥର ପୁରୀ ଆସିଛି, କିନ୍ତୁ ଏ ଜାଗାକୁ କେବେ ବି ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗୁଛି। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଠି ଚୈତନ୍ୟ ହେଉଛନ୍ତି ଦ୍ୱାରିକାଧୀଶ। ଦେଖନ୍ତୁ, ଆମର ରାଧାକୃଷ୍ଣ। ଏଠି ନା ସବୁ କୃଷ୍ଣଙ୍କର ଲୀଳା ଖେଳା ଦର୍ଶାଯାଇଛି ମୂର୍ତ୍ତି ମାଧ୍ୟମରେ। କୃଷ୍ଣଙ୍କର ଲୀଳା ଖେଳା ସବୁ କେତେ ସୁନ୍ଦର ହେଇଛି ଜାଗାଟି। ଏଠି ମୁଁ ବହୁତ ସାରା ଫଟୋ ଉଠେଇଛି ଆଜି। ଏବେ ଆପଣମାନେ ଆଶ୍ରମର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ପାଣିରେ କେତେ ସୁନ୍ଦର ଦେଖାଯାଉଛି। ପାଣିଟା ପୁରା ନୀଳ ନୀଳ ଲାଗୁଛି। ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହି ଖାସ୍ ଲାଗିଥିବ ଆଜିର ଭିଡ଼ିଓଟି। ଏଠି ଦେଖନ୍ତୁ, ପୁରା ଏ ଆଶ୍ରମ ଭିତରେ ଶନି ମନ୍ଦିର ଅଛି। ଆଉ ଦେଖନ୍ତୁ, ଶନି ମନ୍ଦିର କେତେ ସୁନ୍ଦର ଲାଗୁଛନ୍ତି ଠାକୁର।
ଆଉ ମୁଁ ପୁରା ଭିତରେ ଯାଇ ଫଟୋ ଉଠେଇଛି ଏଠି, ଆଉ ଭିଡ଼ିଓ ବି କରିଛି ଆପଣମାନଙ୍କ ପାଇଁ। ଶନି ମନ୍ଦିର ଏଇଠି। ଦେଖନ୍ତୁ, ଏଠି ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ଏଠି ଗୋଟେ ସୁଟିଂ କରିଥିଲି। କେତେ ବଢ଼ିଆ ହେଇଛି ଜାଗାଟି। ଶନିଦେବଙ୍କୁ ଦର୍ଶନ କରନ୍ତୁ ଏଠି। ଆଜିର ଆଶ୍ରମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ମୁଁ ଏବେ ରହୁଛି, ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆସିବ ମୋର ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଆସୁଛି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ଥାନ୍ତୁ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।